Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ମା ଲକ୍ଷ୍ମୀ। ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତୀ କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ହୋଇ ଉଠୁଛି ଗାଁରୁ ସହର। ସୁଖ ସମୃଦ୍ଧି, ସୌଭାଗ୍ୟ, ସୁଖ୍ୟାତି ଓ ଐଶ୍ୱର୍ଯ୍ୟର ଭଣ୍ଡାର ନେଇ ବିରାଜିବେ ମା ଲକ୍ଷ୍ମୀ। ଘଣ୍ଟ ଘଣ୍ଟା ଶଙ୍ଖନାଦରେ କମ୍ପିବ ଗଗନ ପବନ। ଏ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି। କେଉଁଠି 10 ଦିନ ତ କେଉଁଠି 7 ଦିନ ଧରି ଚାଲିବ, ପୂଜା ପାଇବେ ମା ଲକ୍ଷ୍ମୀ। ସାଧାରଣତଃ ଓଡ଼ିଆ ପରମ୍ପରାରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ଲକ୍ଷ୍ମୀଙ୍କୁ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ମଧ୍ୟ କୁହାଯାଏ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ଏଥିପାଇଁ ତାଙ୍କୁ ସମୁଦ୍ର କନ୍ୟା ମଧ୍ୟ କୁହାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପୂଜା ବେଶ ଧୁମଧାମରେ ପାଳନ କରାଯାଏ। ମୋ ମା ଲକ୍ଷ୍ମୀ ଠାକୁରାଣୀ ଗଜଲକ୍ଷ୍ମୀ। ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଠାରୁ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହୁଏ। ଦେବୀ ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ମଧ୍ୟରୁ ଏହି ରୂପଟି ଗୋଟିଏ। ଏଥିରେ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବା ହାତୀ ରହି କଳସରେ ଜଳ ଢାଳୁଥାନ୍ତି। ଏହି ନାମରେ ଆଉ ଏକ ତାତ୍ପର୍ଯ୍ୟ ମଧ୍ୟ ଅଛି। ତାହା ହେଉଛି କୁମାର ପୂର୍ଣ୍ଣିମା ରାତିର ଶେଷ ପ୍ରହରରେ ଦେବୀ ଲକ୍ଷ୍ମୀ ଗଜ ବାହନରେ ପୃଥିବୀକୁ ଆସନ୍ତି ବୋଲି ତାଙ୍କର ନାମ ଗଜଲକ୍ଷ୍ମୀ ହୋଇଛି। ଏ ଦୃଷ୍ଟିରୁ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଚାରିଭୁଜାଧାରିଣୀ ଦେବୀ ଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କର ଅବତାର ଭାବେ ପରିଚିତ। ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବେ ବର୍ଣ୍ଣିତ ହୋଇଥାନ୍ତି। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ, ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ, ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ହୋଇପାରିବ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ, ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗୁ କନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାର ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ଶ୍ରୀଦେବୀ ବା ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟର ଦେବୀ। ସେ ସୌନ୍ଦର୍ଯ୍ୟ, ସମ୍ପଦ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟର ପ୍ରତୀକ। ପୁରାଣରେ ତାଙ୍କୁ ଶ୍ୱେତଚମ୍ପକ, କଞ୍ଚନ ପୁଷ୍ପ ବା ହସ୍ତିଦନ୍ତ ତୁଲ୍ୟ ଶୁଭ୍ର ବୋଲି ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଅସାମାନ୍ୟ ରୂପବତୀ, ଚିରରୂପବତୀ। ସ୍ୱର୍ଗ, ମର୍ତ୍ତ୍ୟ, ଭାଗି, ଗାଭୀ ଓ ସାଗର ସବୁଠାରେ ଦେବୀ ଲକ୍ଷ୍ମୀ ବିଦ୍ୟମାନ। ତାଙ୍କର ଅନେକ ନାମ। ସ୍ୱର୍ଗର ଇନ୍ଦ୍ର ସମ୍ପତ୍ତି ରୂପରେ ସେ ସ୍ୱର୍ଗଲକ୍ଷ୍ମୀ, ଗୃହସ୍ଥଙ୍କ ଗୃହରେ ସେ ଗୃହଲକ୍ଷ୍ମୀ ଏବଂ ରାଜପ୍ରାସାଦରେ ସେ ରାଜଲକ୍ଷ୍ମୀ। ଗୋଧନମାନଙ୍କ ପ୍ରସୂତି ରୂପେ ସେ ସୁରଭି ଏବଂ କ୍ଷୀରସାଗରଙ୍କ କନ୍ୟା ରୂପେ ସେ ପଦ୍ମିନୀ। ଦେବୀ ଲକ୍ଷ୍ମୀ ଶ୍ରୀରୂପିଣୀ। ସେ ଚନ୍ଦ୍ରମଣ୍ଡଳରେ, ଆଭୂଷଣରେ, ରତ୍ନରେ, ଫଳରେ, ସମସ୍ତ ଶସ୍ୟରେ, ବସ୍ତ୍ରରେ, ଦେବ ପ୍ରତିମାରେ, ମଙ୍ଗଳ ଘଟରେ, ହୀରକରେ, ଚନ୍ଦନରେ ଓ ନୂତନ ମେଘ ବା ଶ୍ରୀ ଶୋଭା ରୂପରେ ଅବସ୍ଥାନ କରନ୍ତି। ଏଣୁ ସେ ହିଁ ସକଳ ଶ୍ରୀ ବା ଶୋଭାର ଆଧାର।
ତେଣୁ ତାଙ୍କର ଅବର୍ତ୍ତମାନରେ ସବୁ ଶ୍ରୀହୀନ ହୋଇଯାଏ। ସେଥିପାଇଁ କେବଳ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ଭାବରେ ବା ମାର୍ଗଶିର ମାସରେ ଶସ୍ୟ ଧନ୍ୟ ଲକ୍ଷ୍ମୀ ଭାବରେ ନୁହେଁ, ସାରା ବର୍ଷ ସେ ସମସ୍ତଙ୍କ ଘରେ ନିତ୍ୟ ପୂଜିତା ହୋଇଥାନ୍ତି। ପଦ୍ମଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ଅଛି, ଯଥା ଆସନ୍ତୁ ଜାଣିବା ସେଗୁଡ଼ିକ। ପଦ୍ମା, ପଦ୍ମରେ ଯେ ବାସ କରନ୍ତି। କମଳା, ପଦ୍ମରେ ଯେ ବାସ କରନ୍ତି। ପଦ୍ମପ୍ରିୟା, ଯିଏ ପଦ୍ମକୁ ପସନ୍ଦ କରନ୍ତି। ପଦ୍ମାକ୍ଷୀ, ଯାହାର ଆଖି ପଦ୍ମ ପରି ସୁନ୍ଦର। ପଦ୍ମହସ୍ତା, ଯିଏ ପଦ୍ମ ଧାରଣ କରିଥାନ୍ତି। ପଦ୍ମସୁନ୍ଦରୀ, ଯିଏ ପଦ୍ମ ପରି ସୁନ୍ଦର। ଅନ୍ୟ ନାମ ଗୁଡ଼ିକ ହେଲା ବିଷ୍ଣୁପ୍ରିୟା, ଯିଏ ବିଷ୍ଣୁଙ୍କର ପ୍ରିୟା। ଉଲ୍ଲୁକ ବାହିନୀ, ଯିଏ ପେଚା ଉପରେ ବସି ଗମନ କରନ୍ତି। ଧନ, ଶାନ୍ତି ଓ ପ୍ରେମର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ଧନ ସମ୍ପତ୍ତି ଓ ବୈଭବର କାମନା ସମସ୍ତେ କରିଥାନ୍ତି। ଏହାକୁ ପାଇବା ଲାଗି ବ୍ୟକ୍ତିବିଶେଷ ଲଗାତାର ପ୍ରୟାସ ଜାରି ରଖିଥାନ୍ତି। ତଥାପି ବେଳେବେଳେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ମିଳିପାରିନଥାଏ। କୁହାଯାଏ, ମା ଲକ୍ଷ୍ମୀଙ୍କ କୃପା ରହିଲେ ଧନ, ଯଶ ଓ ବୈଭବ ଆଦି ମିଳିଥାଏ। ଶାସ୍ତ୍ର ମତେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବାର ସ୍ୱତନ୍ତ୍ର ବିଧି ରହିଛି। ଏହି ବିଧିକୁ ରାଜନୀତି କରିବା ଦ୍ୱାରା ମାଙ୍କର କୃପା ଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଏକ ଖଟୁଲିରେ ରଖି ସାଲୁକନା ଦ୍ୱାରା ସୁସଜ୍ଜିତ କରନ୍ତୁ। ପରେ ଖଟୁଲି ନିକଟରେ ଏକ ଧାନ କେଣ୍ଡା ଏବଂ ମାଙ୍କ ପାଖରେ ରୂପା ଟଙ୍କା ରଖି ପୂଜା କରନ୍ତୁ। ଲୋକକଥାନୁଯାୟୀ ଏପରି କଲେ ଘରେ କେବେ ବି ଧନର ଅଭାବ ପଡ଼ିନଥାଏ। ମାଙ୍କ ଫଟୋକୁ ସବୁବେଳେ ପୋଷାକରେ ଆଚ୍ଛାଦିତ କରି ରଖନ୍ତୁ, ଯାହାଫଳରେ ଘରେ କୌଣସି ଦ୍ରବ୍ୟର ଅଭାବ ହୁଏ ନାହିଁ। ଏପରିକି ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କୁ ଏକାଠି ପୂଜା କଲେ ପରିବାର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ସହ ମା ଲକ୍ଷ୍ମୀଙ୍କ ପୂଜା କଲେ ଧନ ସହ ବୁଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଧଳା ଓ ଗୋଲାପୀ ମିଶା କପଡ଼ା ପିନ୍ଧିକରି ମାଙ୍କ ପୂଜା କଲେ ଅଧିକ ସୁଫଳ ମିଳିଥାଏ। ଶ୍ରୀ ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ୍। ଆଦିଲକ୍ଷ୍ମୀ ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମୟେ ମୁନିଗଣ ବନ୍ଦିତ ମୋକ୍ଷପ୍ରଦାୟିନୀ ମଞ୍ଜୁଲ ଭାସିନୀ ଦେବନୁତେ ପଙ୍କଜବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଷିଣୀ ଶାନ୍ତିୟୁତେ ଜୟ ହେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ପରିପାଲୟ ମାମ। ଧାନ୍ୟଲକ୍ଷ୍ମୀ ଐକଲି କଳ୍ମଷ ନାଶିନୀ କାମିନୀ ବୈଦିକ ରୂପିଣୀ ଦେବମୟେ କ୍ଷୀରସମଭୁବ ମଙ୍ଗଳ ରୂପିଣୀ ମନ୍ତ୍ରବିନାଶିନୀ ମନ୍ତ୍ରନୁତେ ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ଦେବଗଣଶ୍ରିତ ପଦୟୁତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ଧନ୍ୟଲକ୍ଷ୍ମୀ ପରିପାଲୟ ମେ। ଧୈର୍ଯ୍ୟଲକ୍ଷ୍ମୀ ଜୟ ବର୍ଷିଣୀ ବୈଷ୍ଣବୀ ଭାର୍ଗବୀ ମନ୍ତ୍ରସ୍ୱରୂପିଣୀ ମନ୍ତ୍ରମୟେ ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ ଜ୍ଞାନ ବିକାଶିନୀ ଶାସ୍ତ୍ରନୁତେ ଭୟ ଭୟହାରିଣୀ ପାପ ବିମୋଚିନୀ ସାଧୁ ଜନାଶ୍ରିତ ପଦୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଧୈର୍ଯ୍ୟଲକ୍ଷ୍ମୀ ପରିପାଲୟ ମମେ। ଗଜଲକ୍ଷ୍ମୀ ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳ ପ୍ରଦ ଶାସ୍ତ୍ରମୟେ ରଥଗଜ ତୁରଗପତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ ହରିହର ବ୍ରହ୍ମ ସୁପୂଜିତ ସେବିତ ତାପନିବାସିନୀ ପଦୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପେଣ ପାଲୟ ମାମେ। ସନ୍ତାନ ଲକ୍ଷ୍ମୀ ଐଖଗବାହିନୀ ମୋହିନୀ ଚକ୍ରିଣୀ ରାଗବର୍ଦ୍ଧିନୀ ଜ୍ଞାନମୟେ ଗୁଣଗଣ ବାରିଧି ଲୋକହିତ ତୋଷିଣୀ ସପ୍ତସ୍ୱର ଭୂଷିତ ଜ୍ଞାନନୁତେ ସକଳ ସୁରାସୁର ଦେବ ମୁନୀଶ୍ୱର ମାନବ ବନ୍ଦିତ ପାଦୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ସନ୍ତାନ ଲକ୍ଷ୍ମୀ ପରିପାଲୟ ମାମେ। ବିଜୟ ଲକ୍ଷ୍ମୀ ଜୟ କମଲାସିନୀ ସଦ୍ଗତିଦାୟିନୀ ଜ୍ଞାନ ବିକାଶିନୀ ଜ୍ଞାନମୟେ ଅନୁଦିନ ମର୍ଚିତ କୁଙ୍କୁମ ଧୂସର ଭୂଷିତ ବାସିତ ବାଦ୍ୟନୁତେ କନକଧରାସ୍ତୁତି ବୈଭବ ବନ୍ଦିତ ଶଙ୍କର ଦେଶିକ ମାନ୍ୟପଦେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ବିଜୟଲକ୍ଷ୍ମୀ ପରିପାଳୟ ମାମ। ବିଦ୍ୟାଲକ୍ଷ୍ମୀ ପ୍ରଣତ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକବିନାଶିନୀ ରତ୍ନମୟେ ମଣିମୟ ଭୂଷିତ କର୍ଣ୍ଣ ବିଭୂଷଣ ଶାନ୍ତି ସମାବୃତ ହାସ୍ୟମୁଖେ ନବନିଧିଦାୟିନୀ କମଲମଲହାରିଣୀ କାମିତ ଫଳପ୍ରଦ ହସ୍ତୟୁତେ ଜୟ ଜୟ ହେ ମଧୁସୂଦନ କାମିନୀ ବିଦ୍ୟାଲକ୍ଷ୍ମୀ ସଦା ପାଳୟ ମାମ। ଧନଲକ୍ଷ୍ମୀ ଧିମ୍ ଧିମ୍ ଧିନ୍ ଧିମ୍ ଧିନ୍ ଧିମ୍ ଦିଧିମ୍ ଦୁର୍ଲୋଭୀ ନାଦ ଶୂର୍ପଣମୟେ ଘୁମ୍ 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 ଶଙ୍ଖ ବୀଣାଦେନ ସୁବାଦ୍ୟନୁତେ ଦେବପୁରାଣେତିହାସେ ସୁପୂଜିତ ବୈଦିକ ମାର୍ଗ ପ୍ରଦୟୁତେ ଜୟ ହେ ଜୟ ହେ ମଧୁସୂଦନ କାମିନୀ ଧନଲକ୍ଷ୍ମୀ ରୂପେଣ ପାଳୟ ମେ। ଫୁଲସ୍ତୁତି। ଶ୍ଲୋ ଅଷ୍ଟଲକ୍ଷ୍ମୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଷ୍ଣୁ ବକ୍ଷଃସ୍ଥଳାରୂଢ଼େ ଭକ୍ତମୋକ୍ଷ ପ୍ରଦାୟିନୀ। ଶ୍ଲୋ ଶଙ୍ଖ ଚକ୍ର ଗଦାହସ୍ତେ ବିଶ୍ୱରୂପିଣୀ ତେ ଜୟଃ ଜଗନ୍ମାତ୍ରେ ଚ ମୋହିନୀ ମଙ୍ଗଳ ଶୁଭ ମଙ୍ଗଳମ୍। ଓମ୍ ବନ୍ଦେ ପଦ୍ମକରାଂ ପ୍ରସନ୍ନବଦନାଂ ସୌଭାଗ୍ୟଦାଂ ଭାଗ୍ୟଦାଂ ହସ୍ତାଭ୍ୟାମଭୟପ୍ରଦାଂ ମଣିଗୌଣନାବିନ୍ଦୁ ଧୌଷିକିଶତಂ ଭକ୍ତାଭୀଷ୍ଟଫଳପ୍ରଦାଂ ହରିହର ବ୍ରହ୍ମାଦିଭିଃ ସେବିତାଂ ପାର୍ଶ୍ୱେ ପଙ୍କଜ ଶଙ୍ଖପଦ୍ମିନୀ ଭୂଷିତଯୁକ୍ତାଂ ସଦା ଶକ୍ତିଭିଃ ଜୟ ମା ମହାଲକ୍ଷ୍ମୀ ସର୍ବଫଳବରଦା ସର୍ବଦୁଃଖହାରିଣୀ। ମନ୍ତ୍ରହୀନ କ୍ରିୟାହୀନଂ ଭକ୍ତିହୀନ ସୁରେଶ୍ୱରୀ ଯତ ପୂଜିତଂ ମାୟା ଦେବୀ ପରିପୂର୍ଣ୍ଣଂ ତତସ୍ତୁ ମେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ମା ଭଗବତୀ ମହାଲକ୍ଷ୍ମୀ।